ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ବିଜୁ ଜନତା ଦଳ ପଦଯାତ୍ରା ଆରମ୍ଭ କରିଛି ଆଉ ଏ ପଦଯାତ୍ରାରେ ଭିନ୍ନ ଭିନ୍ନ ଦୃଶ୍ୟ ଆପଣମାନେ ଗତକାଲି ଦେଖିଥିବେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ପଦଯାତ୍ରାର। ଗତକାଲି ପଦଯାତ୍ରାର ଯେତେବେଳେ ଆରମ୍ଭ ହୋଇଥିଲା, ବିଜୁ ଜନତା ଦଳର ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଯାଜପୁରରେ ପଦଯାତ୍ରା କରିଥିଲେ। ଏହି ବୈଠକରେ ପ୍ରଣବ ପ୍ରକାଶ ଦାସ ବଡ଼ ଆହ୍ୱାନ ଦେଇଛନ୍ତି, ଚ୍ୟାଲେଞ୍ଜ ମଧ୍ୟ ଦେଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯାଜପୁର ନିର୍ବାଚନ ମଣ୍ଡଳୀରେ ପୁଣି ଥରେ ଉପନିର୍ବାଚନ ହେବ ଏବଂ ପ୍ରଣବ ପ୍ରକାଶ ଦାସ ନିର୍ବାଚନ ଲଢ଼ିପାରନ୍ତି, ଏ ଚର୍ଚ୍ଚାକୁ ମଧ୍ୟ ଆଉ ଟିକିଏ ଅଧିକ ଖୋରାକ ଦେଇଛନ୍ତି ଖୋଦ୍ ବବି ଦାସ। କାଲି ଯାଜପୁରର ଯେତେବେଳେ ପ୍ରଣବ ପ୍ରକାଶ ଦାସ ଏକ ସଭାକୁ ସମ୍ବୋଧନ କରୁଥିଲେ, ପଦଯାତ୍ରାର ସଭାକୁ, ସେତେବେଳେ ସେ ଦୁଇ ତିନିଟି କଥା କହିଥିଲେ। ପ୍ରଥମେ କହିଥିଲେ ଯେ ମା ବିରଜାଙ୍କ ଆଶୀର୍ବାଦରୁ ଆପଣମାନେ ଯାଜପୁର ଆସନରେ ବିଜୟୀ କରିଛନ୍ତି ସୁଜାତା ସାହୁଙ୍କୁ, ଯାହାକି ମୋ ଅନୁପସ୍ଥିତିରେ ଆପଣମାନେ ମୋ ସମ୍ମାନକୁ ରକ୍ଷା କରିଛନ୍ତି। ଯେହେତୁ ମୁଁ ନିର୍ବାଚନ ଲଢ଼ୁଥିଲି ସମ୍ବଲପୁରରୁ, ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ମୁଁ ସମ୍ବଲପୁର ନିର୍ବାଚନ ଲଢ଼ୁଥିଲି, ତା ସତ୍ତ୍ୱେ ବି ଆପଣମାନେ ଯାଜପୁରର ମୋର ବିନା ଅନୁପସ୍ଥିତିରେ ଜିତେଇଛନ୍ତି ସୁଜାତା ସାହୁଙ୍କୁ। ଆଉ ଗୋଟିଏ କଥା କହିଛନ୍ତି ଯେ ପୁଣି ଥରେ ମୁଁ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ଅଛି। ଆଉ ପ୍ରଣବ ପ୍ରକାଶ ଦାସ ଯେତେବେଳେ ଏକଥା କହିଛନ୍ତି, ଆପଣ ଜାଣିଛନ୍ତି କିଛି ଦିନ ପୂର୍ବରୁ ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ପ୍ରଣବ ପ୍ରକାଶ ଦାସ ପୁଣି ଥରେ ଉପନିର୍ବାଚନ ଲଢ଼ିପାରନ୍ତି, ସୁଜାତା ସାହୁ ଯାଜପୁରର ଯେ ବିଧାୟିକା ଅଛନ୍ତି ତାଙ୍କ ସ୍ଥାନରେ ପ୍ରଣବ ପ୍ରକାଶ ଦାସ ଉପନିର୍ବାଚନ ଲଢ଼ିପାରନ୍ତି ଏବଂ ସୁଜାତା ସାହୁ ଇସ୍ତଫା ଦେଇପାରନ୍ତି, ଏଭଳି ଏକ ଚର୍ଚ୍ଚା ହେଉଥିଲା। କାରଣ ପ୍ରଣବ ପ୍ରକାଶ ଦାସ ଲଗାତାର ଭାବରେ ଏବେ ଯାଜପୁରର ବିଭିନ୍ନ ଅଞ୍ଚଳକୁ ଗସ୍ତ କରୁଛନ୍ତି, ଯାହାକୁ ନେଇ ଏ ଚର୍ଚ୍ଚା ଖୋରାକ ବେଶୀ ବଢ଼େଇଛି। ଆଉ ତାରି ଭିତରେ କାଲି ନିଜେ ପ୍ରଣବ ପ୍ରକାଶ ଦାସ ମଧ୍ୟ ଏ ସମ୍ପର୍କରେ ଖୋଲାଖୋଲି ଭାବରେ ମଞ୍ଚରେ କହିଛନ୍ତି ଯେ ନିର୍ବାଚନ ଲଢ଼ିବାକୁ ସେ ପ୍ରସ୍ତୁତ ଅଛନ୍ତି। ଆଉ ଗୋଟିଏ କଥା କହିଛନ୍ତି ପ୍ରଣବ ପ୍ରକାଶ ଦାସ ଯେ 4 ମାସ ହେବ ସରକାରକୁ ଆସିଛନ୍ତି, କିନ୍ତୁ ଯଦି ଦୁର୍ନୀତି ଦୁର୍ନୀତି ବୋଲି କହୁଛନ୍ତି, ଯଦି ଦୁର୍ନୀତି କରିଛି ତାହେଲେ ବାନ୍ଧୁ ନାହାନ୍ତି କାହିଁକି? ଯଦି ମୁଁ ଦୁର୍ନୀତି କରିଛି ତାହେଲେ ସରକାର ମୋତେ ବାନ୍ଧୁ ନାହାନ୍ତି କାହିଁକି? ମଞ୍ଚରେ ଚ୍ୟାଲେଞ୍ଜ ଦେଇଛନ୍ତି ଏବଂ କହିଛନ୍ତି ମୁଁ ଅଶୋକ ଦାସଙ୍କ ପୁଅ, ଜେଲ୍ ଯିବାକୁ ପ୍ରସ୍ତୁତ ବୋଲି ସେ କହିଛନ୍ତି। ଆଉ ଗୋଟିଏ କଥା କହୁଛନ୍ତି ଯେ ଫାଶୀ ଦେଇଦିଅ ପଛେ ଯାଜପୁରର ବିକାଶକୁ ରୋକ ନାହିଁ, ମୋତେ ଫାଶୀ ଦେଇଦିଅ ବରଂ ଯାଜପୁରର ବିକାଶକୁ ରୋକ ନାହିଁ। ଆଉ ପ୍ରଣବ ପ୍ରକାଶ ଦାସଙ୍କର ଇଏ ନିର୍ବାଚନ ପରେ ପରେ ପ୍ରଥମ ସଭା କହିଲେ ଅତ୍ୟୁକ୍ତି ହେବ ନାହିଁ, ପ୍ରଥମ ସଭା ଯେଉଁଥିରେ ସେ ଖୋଲା ମଞ୍ଚରେ ଏବେ ନିର୍ବାଚନ ପରାଜୟ ପରେ ଯେତେବେଳେ ତାଙ୍କ ମା ମଧ୍ୟ ପରାଜୟ ହୋଇଥିଲେ, ସେ ମଧ୍ୟ ନିର୍ବାଚନ ହାରିଥିଲେ, ବିଜୁ ଜନତା ଦଳ ଯାଜପୁର ସମେତ ରାଜ୍ୟରୁ ମଧ୍ୟ ପରାସ୍ତ ହୋଇଛି ଏବଂ ବିରୋଧୀ ଦଳ ଆସନରେ ବସିଛି। ଆଉ ସେତିକି ବେଳେ ପ୍ରଣବ ପ୍ରକାଶ ଦାସଙ୍କୁ ଯେତେବେଳେ ସଭା ମଞ୍ଚରେ ଯାଜପୁରରେ ଦେଖିବାକୁ ମିଳିଥିଲେ, ସେତେବେଳେ ସେ ମୋହନ ସରକାରଙ୍କୁ ନିଶାନା କରିବା ସହିତ ଚ୍ୟାଲେଞ୍ଜ ଦେଇଥିଲେ, ଆହ୍ୱାନ ଦେଇଥିଲେ ଏବଂ ନିଜେ ଉପନିର୍ବାଚନ ଲଢ଼ିବା ନେଇ ଯେଉଁ ଚର୍ଚ୍ଚା ଆଲୋଚନା ଆଶଙ୍କା ଚାଲିଛି ତାହା ଉପରୁ ମଧ୍ୟ ଗୋଟେ ସ୍ପଷ୍ଟ ସଂକେତ ଦେଇଛନ୍ତି ସେ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ଏବଂ ଯାଜପୁରରେ ଯଦି ସୁଜାତା ସାହୁ ଇସ୍ତଫା ଦିଅନ୍ତି ତାହେଲେ ସେ ଉପନିର୍ବାଚନ ଲଢ଼ିପାରନ୍ତି। ଏଭଳି ତମାମ ଅପଡେଟ୍ ଖବର ଦେଖିବା ପାଇଁ ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।